ତାଲି ତାଲି। ହଁ, ୱାକ୍ କରୁଛୁ। ଦେଖନ୍ତୁ, ମୋର ସବୁ ଚୁନା ଗୁଡ଼ା ସବୁ ଯେଉଁ ଚାଉଳର ହେଇଗଲା, ଆଉ ଏଠି ଅବସ୍ଥା କ'ଣ ହେଇଛି। ଟିକେ କ୍ଲିନ୍ କରିକିନା ସାଇଡ଼ରେ ରଖିଦେବା। ଆଉ ଟାଇମ୍ ଦେଖନ୍ତୁ, 8ଟା ବାଜିଲାଣି। ଗୋଟେ ଇଭଲୁ ଅଛି, ସେ ଜମା ତଳେ ରହୁନି, କାନ୍ଦ। ତ ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆରେ ଥିବେ। ତ ଆଜି ହେଉଛି ରଜ, ତ ସମସ୍ତଙ୍କୁ ଆମ ତରଫରୁ ହାପି ରଜ। ଆଉ ଜଣେ ଦେଖନ୍ତୁ, ଏଠି ଚାରିଆଡ଼େ ଦେଖି ଯାଉଛି। ଏଇଠି ବାଲକୋନି ସାମ୍ନାରେ ଛିଡ଼ା ହେଇଛି ନା, ତ ସେ ଏପଟ ସେପଟ ଖାଲି ଅନଉଛି, ଜମାରୁ ତଳେ ରହିବନି। ଅମରେଶ ଉଚ୍ ଦାଦା। ତ ଅମରେଶ ଯାଇଛନ୍ତି, ସେ ମାର୍କେଟ ଯାଇଛନ୍ତି। ଆଜି ଯେହେତୁ ରଜ, ତ ସେ ଟିକେ ଯାଇଛନ୍ତି ମଟନ୍ ଫଟନ୍ ଟିକେ କ'ଣ ନେଇକି ଆସିବେ। ଆଉ ଆଭା ନାହିଁ, ସେ ସ୍କୁଲ ପଳେଇ ଯାଇଛି। ସକାଳୁ ଉଠିକି 7:30 ସେ ସ୍କୁଲ ପଳେଇଲା। ଆଉ ତାପରେ ମୁଁ ସେ ଯେଉଁ ଚାଉଳ ବତୁରେଇଥିଲି, ତାକୁ ଟିକେ ମାନେ ଗ୍ରାଇଣ୍ଡ କରିଦେଲି। ତ ତାର ଆକ୍ଚୁଆଲି ସ୍କୁଲ 2 ଦିନ ହେଲାଣି ଖୋଲିଗଲାଣି। ଏ ରଜ ତ ଆମର କେବଳ ଓଡ଼ିଶାରେ ନା, ତ ବାହାରେ ତ ଛୁଟି ନଥାଏ। ତ ଆଭାର ବି ତାର 2 ଦିନ ପୂର୍ବରୁ ସ୍କୁଲ ଖୋଲିଯାଇଛି। ତାର ସବୁଥର ରଜ ଜଷ୍ଟ ଦିନେ 2 ଦିନ ଆଗରୁ ତାର ସ୍କୁଲ ଖୋଲିଯିବ, ନହେଲେ ରଜ ଦିନ ଖୋଲିବ, ମାନେ ଏଇ ଟାଇପ୍ର। ମାନେ ରଜର ତ କେହି ଥର ଛୁଟି ନଥାଏ। ଆଉ ୱିକେଣ୍ଡରେ ପଡ଼ିଲେ ରଜଟା ଠିକ୍ ହୁଏ, ବଟ୍ ୱିକଡେରେ ପଡ଼ିଲେ ତ ସେ ସ୍କୁଲ ଯିବା ପାଇଁ ପଡ଼ିବ। ଆଉ ତାପରେ ତାର ନା ଏକ୍ଜାମ୍ ବି ଚାଲିଛି ଏବେ। ତ ତାର ଏକ୍ଜାମ୍ ଆକ୍ଚୁଆଲି ମାନେ ଛୁଟି ପୂର୍ବରୁ ଏକ୍ଜାମ୍ଟା ଥିଲା, ସେ କ'ଣ ପ୍ରୋବ୍ଲେମ୍ ପାଇଁ ହେଇପାରିନଥିଲା। ତ ସେଥିପାଇଁ ସ୍କୁଲ ଖୋଲୁ ଖୋଲୁ ତାର ସେସବୁ ଏକ୍ଜାମ୍ ଚାଲିଛି ଏବେ। ଆଉ ଜଣେ ଖାଲି ଏପଟ ସେପଟ ଦେଖି ଯାଉଛି ନା, କ'ଣ ଖୋଜୁଛୁ ମାମା? ସେ ଗୋଟେ କିଛି ଖୋଜି ବୁଲୁଛି, ଖାଲି ଖୋଜି ବୁଲୁଛି ନା। ଆଉ ଇଏ ଆଜି ଆଗରୁ ଶୋଇକି ଟିକେ ଆମେ ଲେଟ୍ ଯାଏଁ ଉଠୁଥିଲେ ନା, ତ ସେଥିପାଇଁ ଇଏ ବି ଶୋଇ ଯାଉଥିଲା। ବଟ୍ ଆଭା ଯେବେଠୁ ସ୍କୁଲ ଯିବା ଷ୍ଟାର୍ଟ କଲାଣି, ଇଏ ଜଲ୍ଦି ଉଠି ଯାଉଛୁ। ପୁଣି ଏବେ ଶୋଇଦେଲା ଥରେ ଶୋଇପଡ଼ିବ। ବଟ୍ ଆଜି ନେଇକି ଯାଇଥିଲି ଶୋଇବା ପାଇଁ, ସିଏ ଶୋଇଲାନି। ତ ମୁଁ କହିଲି ତାହେଲେ ମୁଁ ଟିକେ ସେ ଯେଉଁ ଚାଉଳର ତାକୁ ଗ୍ରାଇଣ୍ଡ କରିନିଏ, ନହେଲେ ଲେଟ୍ ହେଇଯିବ। ଆଉ ସିଏ ଶୋଇଗଲା ପରେ ଗ୍ରାଇଣ୍ଡ ବି କରିହେବନି, ଉଠିଯିବ ସାଙ୍ଗେ ସାଙ୍ଗେ।
ଆଉ ଏଠି ଗାଧୋଇ ପାଧୋଇକି ପଳେଇ ଆସିଲିନି ରୋଷେଇ କରିବା ପାଇଁ। ତ ଏଇଠି ଆଳୁ କିଛି ଫ୍ରାଏ କରିନେଉଛି। ତ ଆଉ ଏପଟେ ନା ମୁଁ ପିଆଜଟା ବି ଫ୍ରାଏ ହେବା ପାଇଁ ଦେଇଦେଇଛି, କାହିଁକିନା ଦୁଇଟା ଅଲଗା ଅଲଗା କରେଇରେ କରୁଛି, ତ ଜଲ୍ଦି ଜଲ୍ଦି ହେବ ବୋଲି। ଆଉ ଏପଟେ ମଟନ୍ ବି ଧୋଇକି ରଖିଦେଇଛି, ତ ମଟନ୍ ବନିବ। ତ ସେଥିପାଇଁ ଏଠି ମସଲା ବି ସବୁ ରେଡ଼ି କରିକି ରଖିଦେଇଛି, ଅଦା ରସୁଣ ବଟା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ସବୁ କିଛି। ଆଉ ତା ସହିତ ଚୁନା ରୁଟି ବନେଇବି ଆଜି, ମାନେ ଚାଉଳ ଅଟାର। ତ ସେଥିପାଇଁ ଏଠି ଗୋଟେ କପ୍ ପାଣିରେ 5-6 ଚାମଚ ପାଖାପାଖି ଚାଉଳ ଗୁଣ୍ଡ ଆଡ଼୍ କରିକି ତାକୁ ଭଲସେ ମିକ୍ସ କରିନେଉଛି। ଆଉ ଏପଟେ ଦେଖନ୍ତୁ, ମଟନ୍ଟା ବି ମୁଁ ଆଡ଼୍ କରିଦେଇଛି। ତ ମସଲାଟା କଷି ଯାଇଥିଲା। ଆଉ ଚାଉଳର ତାର ଯେଉଁ ଖଳି ବନେଇବା ପାଇଁ ଏଠି ପ୍ରଥମେ 3 କପ୍ ପାଖାପାଖି ପାଣିରେ ଅଳ୍ପ ଟିକେ ଲୁଣ ଦେଇକି ତାକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ଆଉ ଏପଟେ ଚାଉଳ ଗୁଣ୍ଡ କରି ଯେଉଁ ରଖିଥିଲି, ତ ଯେହେତୁ ଜଷ୍ଟ ଫ୍ରେଶଲି କରିଥିଲି, ଆଉ ମାନେ ସେଟା ଟିକେ ନା ଓଦା ଓଦା ଟାଇପ୍ର ଥାଏ ନା, ତ ମୁଣ୍ଡା ମୁଣ୍ଡା ଟାଇପ୍ର ହେଇଯାଇଥିଲା, ତ ତାକୁ ଟିକେ ଛାଣି ନେଇଛି। ଆଉ ଏଇଟା ପାଣି ଫୁଟିଗଲା ପରେ ଯେଉଁ ଚାଉଳ ଗୁଣ୍ଡ ପାଣି ମିକ୍ସ କରିକି ରଖିଥିଲା, ତ ତାକୁ ଏଠି ଦେଇକି ଅଟକାଳି ଟାଇପ୍ର ବନେଇ ନେଇଛି। ସେଟା ଫୁଟିଲା ପରେ ଏବେ ଏଥିରେ ଚାଉଳ ଗୁଣ୍ଡ ଆଡ଼୍ କରୁଛି। ଆଉ ଚାଉଳ ଗୁଣ୍ଡ ମାନେ ଗୋଟେ ସାଇଡ଼୍ରେ ପକାଉଛି ଆଉ ଗୋଟେ ସାଇଡ଼୍ରେ କଣ୍ଟିନ୍ୟୁସଲି ତାକୁ ମିକ୍ସ କରି କରିକା କରିବେ, ନହେଲେ ନା ସେଟା ମାନେ ଯେଉଁ ମେଞ୍ଚା ମେଞ୍ଚା ଟାଇପ୍ର ହେଇଯିବ ନା ଖଳିଟା, ତ ଏତେ ସଫ୍ଟ ହେବନି। ଆଉ ମୋର ଖଳିଟା ହେଇସାରିଲା ପରେ ତାକୁ ମୁଁ ଏବେ କଭର୍ କରିକି 5-7 ମିନିଟ୍ ଛାଡ଼ିଦେବି। ଆଉ ଏପଟେ ଦେଖନ୍ତୁ, ମଟନ୍ଟା ବି ମଝିରେ ମଝିରେ ନା ନ ଓଲଟେଇଲେ ତଳୁ ଲାଗିଯିବ। ଆଉ ମୁଁ ଆଜି ଗାଧୋଇଲା ବେଳେ ମୁଣ୍ଡ ମାନେ ହେୟାର୍ ୱାଶ୍ କରିଥିଲି ନା, ତ ସେଥିପାଇଁ ଚୁଟିଟା ଟିକେ ଛାଡ଼ି ଦେଇଛି, ତ କରୁ କରୁ ଶୁଖି ବି ଯିବ।
ଆଉ ଏପଟେ ନା ଚାଉଳ ମାନେ ଯେଉଁ ଖଳିଟା ବନେଇକି ରଖିଥିଲି, ତ ସେଟା ବି ମୋର ଅଲମୋଷ୍ଟ ହେଇଗଲାଣି। ତ 5-7 ମିନିଟ୍ ତାକୁ ଛାଡ଼ି ଦେଇଥିଲି। ଏ ପୁରା ଗରମ ଅଛି, ତାକୁ ଗୋଟେ ପ୍ଲେଟ୍କୁ ଖୋଲିକି ନା ହାତରେ ନା ଭଲସେ ତାକୁ ଚକଟିକି ସଫ୍ଟ କରିଦେଇଥିଲି। ଆଉ ଏଇଟା ମାନେ 2-3 ମିନିଟ୍ ଲାଗେ ତାକୁ ଚକଟିବା ପାଇଁ ଭଲସେ। ମୁଁ ଅଳ୍ପ ଅଳ୍ପ ଖୋଲିକି କରୁଛି, ଏକା ସହିତ ସବୁଗୁଡ଼ା ଚକଟିକି କଲେ ଡ୍ରାଏ ହେଇଯିବ ନା। ତ ଏଇଟା ଏମିତି ବି ନର୍ମାଲ୍ ରୁଟି ଠାରୁ ଏଇଟା ଟିକେ ବନେଇବା ପାଇଁ ଟାଇମ୍ ଲାଗେ। ତ ସେଥିପାଇଁ ଟିକେ ଗୋଟେ ଗୋଟେ ଚାଉଳ ଗୁଣ୍ଡ ଦେଇ ଦେଇକି ତାକୁ ଭଲସେ ବେଲି ବେଲି କରୁଛି। ଆଉ ଡାଇରେକ୍ଟ ତାୱାରେ ହିଁ ଏଇଟା ବଢ଼ିଆ ସେ ଫୁଲିଯାଏ, ମାନେ ଏମିତି ସେକିବା ପାଇଁ ବି ମୋତେ ଦରକାର ହେଉନଥିଲା। ତ ଏଠି ଅଲମୋଷ୍ଟ ମୋର ସବୁ ରୁଟି ହେଇଗଲାଣି ଆଉ ମଟନ୍ ବି ହେଇଯାଇଥିଲା। ତ ଏବେ ମୁଁ ଇଭୁକୁ ନେଇକି ଟିକେ ପଳେଇ ଆସିଛି, ତାକୁ ଟିକେ ଖୋଇଦେବି। ଆଉ ସିଏ ନା ଆଜି ତାର କ'ଣ ହେଉଥିଲା କେଜାଣି, ଫୋନ୍ ଦେଖିକିନା ବହୁତ ଖୁସି ହେଉଥିଲା। ମାନେ ସେ ଲାଗୁଥିଲା ଯେ ଫୋନ୍ରେ ନା ସେ ତା ନିଜକୁ ମାନେ ସେ ଦେଖାହେଉଛି କ'ଣ ଭାବୁଥିଲା। ମାନେ ଯେତେବେଳେ ଫୋନ୍ଟା ଦେଖୁଛି ନା, ସେପଟେ ଅନେଇକି ଖାଲି ହସୁଥିଲା ଆଜି। ତ ମୁଁ ତାକୁ ଏଠି ବସେଇକି ଫୋନ୍ଟା ନା ଟିକେ ସାମ୍ନାରେ ରଖିଦେଇଥିଲି ଆଉ ତାକୁ ଏଠି ବସେଇକି ଟିକେ ଖୋଉଥିଲି। ଆକ୍ଚୁଆଲି ଶୋଇକି ଖୋଇଲା ବେଳକୁ ନା ସେ ଖାଇବା ପାଇଁ ବାହାରୁନି ଏବେ ବସିକି ପୁରା, କିନ୍ତୁ ନା ଏମିତି ବି ଖାଇପାରୁନି, ବାହାର କରିଦେଉଛି। ଆଉ ଏପଟେ ଦେଖନ୍ତୁ, ମୋର ରୁଟି ମଟନ୍ ପୁରା ସବୁ ରେଡ଼ି। ତ ଏବେ ଆମେମାନେ ବସିଯିବୁ ଖାଇବା ପାଇଁ। ଅମରେଶ ବି ଘରେ ଅଛନ୍ତି, ତ ସମସ୍ତେ ସାଙ୍ଗ ହେଇ ଖାଇଦେବୁ।
ଖାଇବ କି? ରୁଟି ଖାଇବ? चावल वाला रोटी ଖାଇବ ମାମା ମଟା? यम्मी यम्मी मम्मा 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 मम्मा। गुल मामा, थोड़ा सा क्लैप क्लैप कर दियो तो, क्लैप, ताली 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 कर दियो, ताली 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 करो, ताली ताली, यस, ताली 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 ताली, हाँ, ताली ताली।
ମାମା ମାମା କରିବ। ସେ ଆଜିକାଲି ଫୋନ୍ ଦେଖିଲା ବେଳକୁ ଅଲଗା ଚେଞ୍ଜ ହେଇଯାଉଛି।
ଇବୁ।
ଦେଖ।
ହଁ, ମାମା ମାମାମ करे। हाँ, काय ये କଣ ବଦମାସି।
ଏ କ'ଣ? ହଁ ହଁ, ଏଇ ଖାଲି କରୁଛୁ ଆଜି କାହିଁକି କେଜାଣି? ଆଜି ବେଶୀ କରୁଛୁ।
ଆଉ ଜଣେ ଏଇଠି ସ୍କୁଲରୁ ଆସିଲା, ଏବେ ଜଷ୍ଟ ଆସିଲା କିଛି ସମୟ ଆଗରୁ। ଆଉ ଆସିକି ଏଠି ଆଜି ସେ ଗୋଟେ ନୂଆ ଡ୍ରେସ୍ ପିନ୍ଧି ଦେଇଛି ନା, ଏଇଟା ତାକୁ ବର୍ଥଡ଼େରେ ଗିଫ୍ଟ ମିଳିଥିଲା, ତ ସେଇଟା ଆଜି ପିନ୍ଧି ଦେଇଛି। ତାକୁ ଟିକେ ଆଜି ଟିକେ ସଜବାଜ କରିଦିଏ, ତାପରେ ଖାଇବ ନା ରଜରେ ଆଜି। ଟାଇମ୍ ଦେଖନ୍ତୁ, 4ଟା 15 ହେଲାଣି। ସେ ସ୍କୁଲରୁ ଆସିକି ଆଜି ଏବେ ରଜ ମନେଇବ ନା।
ଜଣେ ଏଠି ଶୋଇଛି। ଆଉ ଏଠି ତାକୁ ବାସ୍ ଟିକେ ହାଲକା ପାଉଡ଼ର ଆଉ କାଜଲ ଫାଜଲ ଟିକେ ଲଗେଇକି ରେଡ଼ି କରିଦେଉଛି, କାହିଁକିନା ରଜ ତ ଏମିତି ସେ ମିସ୍ କରୁଛି। ସେ କ'ଣ ମାନେ ଆକ୍ଚୁଆଲି ହୁଏ ସେସବୁ ଏତେ କିଛି ବି ମାନେ ଜାଣିନି, କାହିଁକିନା କେବେ ବି ଆମେ ରଜରେ ଘରକୁ ବି ଯାଇନୁ ନା। ତ ଆଟଲିଷ୍ଟ ଟିକିଏ ଅଧେ ବି ଜାଣିଥାଉ, ତ ସେଥିପାଇଁ ନା ତାକୁ ଟିକେ ସଜବାଜ କରିଦିଏ ଏମିତି। ଆଉ
ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା। ଆଉ ଇଭୁ ସେଠି ଶୋଇଛି ନା, ସେଥିପାଇଁ ଟିକେ ଲାଇଟ୍ ଫାଇଟ୍ ବି ଦେଇନଥିଲି, ଏମିତି ଅନ୍ଧାର ଅନ୍ଧାରରେ ଟିକେ ସଜ ହେଇକି ପଳେଇ ଆସିଲା। ଚୁଟି କାହିଁ ଲଗେଇ ଚୁଟି ଗୁଡ଼ା ମାନେ କାଟି ଦେଇଛି ନିଜେ ନିଜେ। ତ ଏଇଠି ଆଭା ବସିଛି, ତାର ଫଟୋ ଟିକେ ଉଠଉଛି। ଚାଲ ଦେଖ ଟିକେ, ଷ୍ଟପ୍। ତ
ଏବେ ଆଭା ଖାଇବ, ଖାଇବ ଟିକେ? କାହିଁକି?
ଭୋକ ଲାଗିନି।
ଭୋକ ଲାଗିନାହିଁ ନା?
ପେଟ ପୁରା ଭରିଛି। ମୋ ସାଙ୍ଗମାନେ ସେଇ ଦିନ ମୁଁ ଯାଇଥିଲି, ଦେଲେନି କାହିଁକି?
ତ ଆଜି ମାଛ ହେଇଛି ନା, ସେଇ ନାଗି ଆଭା ବେଶୀ ଖାଇବନି ନା। ମଟନ୍ ହେଇଥିଲେ ଭୋକ ଲାଗିଯାଇଥାନ୍ତା। ହଁ, ଆଭାର ତାର ଆଜି ମଟନ୍ ଆଉ ଚୁନା ରୁଟି, ଚାଉଳ ବାଲା ରୁଟି ତାର ଖାଇତେ ଇଚ୍ଛା, ବଟ୍ ନା କହୁଥିଲା ରାତିରେ ନହେଲେ ବନେଇବ। ଆଉ ନା ଆଉ ଟିକେ ଆଗରୁ
କଣ ବନଛି କି? କଣ ବନଛି?
ବନିଛି ମାଛ ଆଉ ଭାତ ପୁରା। ମାଛ ଭାତ ବନିଛି। ମାଛ ଖାଇବୁ ନା?
ଭୋକ ଲାଗିଲା।
ହଁ, ଏଇନା ଭୋକ ଲାଗିଯିବ। ଆଭାର ତାର ଏମିତି ମାନେ ଚୁନା ରୁଟି ଆଉ ମଟନ୍ ତାର ବହୁତ ପସନ୍ଦ ନା। ଚାଲ, ଲିପଷ୍ଟିକ୍ ପୁଚ୍, ତାପରେ ମୁଁ ଗରମ କରିକି ଆଣେ ମଟନ୍। ମଟନ୍ଟା ଥଣ୍ଡା ହେଇଯାଇଥିବ, ତା ପାଇଁ ଗରମ କରିଦେବା ଏବେ। ଟେଷ୍ଟ ଦେଖ କେମିତି ଲାଗୁଛି।
ଆଉ ଏଠି ଦେଖନ୍ତୁ, ସକାଳୁ ମୁଁ ଏଠି ଗୋଟେ ଗ୍ଲାସ୍ ଅରୁଆ ଚାଉଳକୁ ନା ଭଲସେ ଧୋଇକି ତାକୁ ପାଣିରେ ବତୁରେଇ ଦେଇଥିଲି। ତ ପାଖାପାଖି 5-6 ଘଣ୍ଟା ହେଇଗଲାଣି। ତ ତା'ର ପାଣିଟା ଏବେ ବାହାର କରିଦେଉଛି।
ଆଉ ତାପରେ ଏଠି ଚୁଡ଼ା 1/4, ମାନେ ଯେତିକି ଚାଉଳ ଥିଲା ନା, ତ ତାର 1/4 ପର୍ସନ୍ ମୁଁ ଏଠି ଚୁଡ଼ା ନେଇଥିଲି। ତ ତାକୁ ବି ଭଲସେ ଧୋଇକି ପାଣିରେ ବତୁରେଇ ଦେଇଥିଲି। ଆଉ ଏବେ ନା ଯେଉଁ ତାର ପାଣି ଗୁଡ଼ାକ ସବୁ ବାହାର କରିକି କେବଳ ଚୁଡ଼ା ଆଉ ଚାଉଳକୁ ଏଠି ମିକ୍ସି ଜାର୍ରେ ନେଇଯାଇଛି। ଆଉ ତା ସହିତ ଯେଉଁ ଗ୍ଲାସ୍ରେ ମୁଁ ଚାଉଳ ନେଇଥିଲି ନା ମାପିକି, ତ ସେଇ ଗ୍ଲାସ୍ରେ ହିଁ ଏଠି ଗୋଟେ ଗ୍ଲାସ୍ ମୁଁ ପାଣି ନେଇଛି। ଆଉ ଅଳ୍ପ ଅଳ୍ପ ପାଣି ଦେଇକି ଚାଉଳ ଆଉ ଚୁଡ଼ାକୁ ନା ପୁରା ଏକଦମ ଫାଇନ୍ ପେଷ୍ଟ ବନେଇଦେବା। ଆଉ ମାନେ ଯେଉଁଥିରେ ଚାଉଳ ନେବା, ସେଇଥିରେ ହିଁ ପାଣିଟା ଏକ୍ଜାକ୍ଟଲି ଇକ୍ୱାଲ୍ ଆମାଉଣ୍ଟରେ ମୁଁ ନେଇଛି। ଆଉ ଏଠି ଦେଖନ୍ତୁ, ଭଲସେ ଫାଇନ୍ ପ୍ୟୁରି ବନିଗଲାଣି। ତ ତାକୁ ମୁଁ ଏବେ ଗୋଟେ ଜାଗାକୁ ଖୋଲି ନେଉଛି। ଆଉ ବାକି ଯାହା ବି ଚୁଡ଼ା ଆଉ ଚାଉଳ ଅଛି ନା, ତ ତାକୁ ସବୁ ନେଇକି ଏମିତି ମିକ୍ସି ଜାର୍ରେ ତାକୁ ବି ଏକଦମ ଫାଇନ୍ ପେଷ୍ଟ ବନେଇନେବି। ଆଉ ଚାଉଳଟା ଗ୍ରାଇଣ୍ଡ କଲାବେଳେ ନା ସେଥିରେ ଷ୍ଟାର୍ଟିଂରୁ ସେଥିରେ ପାନମଧୁରୀ କିଛି ଆଉ ଅଳ୍ପ ଟିକେ ଗୁଜୁରାତି ଆଡ଼୍ କରିବା କଥା, ବଟ୍ ମୁଁ ଷ୍ଟାର୍ଟିଂରୁ ଭୁଲି ଯାଇଥିଲି, ତ ଏବେ ସେଥିରେ ଆଡ଼୍ କରୁଛି। ଆଉ ମାନେ ଭଲ ଫ୍ଲେଭର୍ ଆସିବ। ଆଉ ତା ସହିତ ସେଠି ମୁଁ ଗୋଟେ ନଡ଼ିଆର ନା ହାଫ୍ ପର୍ସନ୍ ତାକୁ କୋରିକି ଏଠି ନେଇଯାଇଛି। ଆଉ ତାକୁ ଏବେ ଭଲସେ ପୁରା ଗ୍ରାଇଣ୍ଡ କରିକି ଏଠି ଗୋଟେ ଫାଇନ୍ ପେଷ୍ଟ ବନେଇଛି। ତ ତାକୁ ସେମ୍ ବାଉଲରେ ଏବେ ମୁଁ ଟ୍ରାନ୍ସଫର୍ କରିନେଉଛି। ଆଉ ମିକ୍ସି ଜାର୍କୁ ଧୋଇକି ମଧ୍ୟ ତା ପାଣିଟା ଭଲସେ ଦେଇକି ତାକୁ ମିକ୍ସ କରିନେଉଛି। ଆଉ ବାକି ଯେଉଁ ଗ୍ଲାସ୍ରେ ଯାହା ବି ପାଣି ବଞ୍ଚିଛି ନା, ସବୁ ପାଣି ମୁଁ ଏଥିରେ ଦେଇଦେଇକି ତାକୁ ଭଲସେ ମିକ୍ସ କରିନେବି। ଆଉ ଗୋଟେ ନୂଆ ଷ୍ଟାଇଲ୍ର ପୋଡ଼ପିଠା ବନାଉଛି, ଯେଉଁଟାକି ନା ମୁଁ ଏମିତି ଇଣ୍ଟରନେଟ୍ରେ ବହୁତ ଥର ଦେଖିଲିଣି, ତ ଭାବିଲି ଆଜି ଟ୍ରାଏ କରିକି ଦେଖେ କେମିତି ବନୁଛି।
ଆଉ ଜଣେ ଏଠି ଉଠିଗଲାଣି। ତ କ'ଣ କରୁଛୁ? ହଁ, ୱାକ୍ କରୁଛୁ ଇଭୁ ମୋର, ୱାକ୍ କରୁଛୁ ଇଭୁ?
ଦେଖିବ, ସେ ବସିଯିବ ନିଜେ ବସିଯିବ, ଖାଲି ଗୋଟେ ଜାଗାରେ ରହିବ।
ପଡ଼ିଯିବ ଦେଖିବୁ ଇଭୁ। ଚାଲ ଖେଳୁଥା ଦିଦି ସାଙ୍ଗର, ଦିଦି ସାଙ୍ଗ ଖେଳୁଥାଅ। ଟାଟା ଇବୁ, ଟାଟା। ଦେଖ ପଡ଼ିଯିବ ଆଭା, ତାକୁ ଦେଖ।
ଆଉ ପୋଡ଼ପିଠା ବନେଇବା ପାଇଁ ନା ଏଥିରେ ଗୋଡ଼ ଚିନି ଦରକାର। ତ ସେଥିପାଇଁ ଦେଖନ୍ତୁ, ଅମରୀଶକୁ ଟିକେ ହେଲ୍ପ କରିବା ପାଇଁ କହିଥିଲି, ତ ସେ ଗୋଡ଼ ଚିନିଟା ଏଠି ବାହାର କରିଦେଇଛନ୍ତି। ଆଉ ଯେଉଁ ଗ୍ଲାସ୍ରେ ମୁଁ ନେଇଥିଲି ଚାଉଳ ନା, ଏକ୍ଜାକ୍ଟଲି ସେତିକି ମୁଁ ଏଇଠି ନେଇଛି ଗୁଡ଼ ଚିନି। ଆଉ ତା ସହିତ ଅଧା ଗ୍ଲାସ୍ ମୁଁ ପାଣି ଆଡ଼୍ କରିଛି। ଆଉ ଏବେ ତାକୁ ଭଲସେ ଗରମ କରିକିନା ଗୁଡ଼ ଚିନି ଆଉ ପାଣିକୁ ଭଲସେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଆଉ ଏଇଠି ଦେଖନ୍ତୁ, ଏଇଟା ମୋର ଭଲସେ ପୁରା ମେଲ୍ଟ ହେଇଗଲାଣି। ତାକୁ ଏବେ ଗୋଟେ ସାଇଡ଼୍ କରିଦେଉଛି। ଆଉ ଏଠି ଦେଖନ୍ତୁ, ଯେଉଁ ବ୍ୟାଟରଟା ବନେଇକି ରଖିଥିଲି ନା ଚାଉଳର, ସେଟା ନା ଟିକେ ଆକ୍ଚୁଆଲି ଛୋଟ ଜାଗା ପଡ଼ିଯିବ ନା, ତ ତାକୁ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିକି ଏକଦମ ଗରମ ଗରମ ଗୁଡ଼ ଚିନିର ପାଣିଟା ସେଥିରେ ଆଡ଼୍ କରିକି ଭଲସେ ପୁରା ମିକ୍ସ କରିନେଉଛି। ଆଉ ସାଙ୍ଗେ ସାଙ୍ଗେ ତାକୁ ମିକ୍ସ କରିକି ସାଇଡ଼୍ରେ ରଖିଦେଇଛି। ଆଉ ଏପଟେ ଗୋଟେ ନନଷ୍ଟିକ୍ର ପ୍ୟାନ୍ ନେଇଛି। ଏଇଟା ଟିକେ ମାନେ ମୋଟା ବାଲା ପ୍ୟାନ୍ଟା ଅଛି। ତ ଏବେ ଏଥିରେ ଗୋଟେ ଚାମଚ ମୁଁ ଘିଅ ନେଇଯାଇଛି ଆଉ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରୁଛି। ତ ଆପଣ ଆପଣଙ୍କ ହିସାବରେ ଆଡ଼୍ କରିପାରିବେ। ତ ମୁଁ ଏଥିରେ କିଛି ନଡ଼ିଆ କାଟିକି ଆଡ଼୍ କରିଛି ଆଉ କାଜୁ କିଛି ଆଡ଼୍ କରିଛି। ତ ତାକୁ ଭଲସେ ନା ପ୍ରଥମେ ଟିକେ ଫ୍ରାଏ କରିନେବି, ମାନେ ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଆଉ ଦେଖନ୍ତୁ, ଭଲସେ ଫ୍ରାଏ ହେଇଗଲାଣି, ତ ତାକୁ ଗୋଟେ ଜାଗାକୁ ଖୋଲି ନେଉଛି। ଆଉ ତାପରେ ଯେଉଁ ଚାଉଳର ବ୍ୟାଟରଟା ବନେଇକି ରଖିଥିଲି ନା, ସେଟା ଏବେ ପୁରା ଉଷୁମ ହିଁ ଅଛି, ଥଣ୍ଡା ହେବା ପାଇଁ ଦେବେନି, ଏକଦମ ଉଷୁମ ଉଷୁମ ଥିବ ସେଇ ଟାଇମ୍ରେ କରିବେ। ତ ଏବେ ଏଥିରେ ମୁଁ ଅଧା ଚାମଚ ବେକିଂ ସୋଡ଼ା ଆଡ଼୍ କରୁଛି ଆଉ ତାକୁ ନା ପୁରା ଭଲସେ ମିକ୍ସ କରିଦେବା। ଆଉ ସାଙ୍ଗେ ସାଙ୍ଗେ ଯେଉଁ ପ୍ୟାନ୍ରେ ଅଲରେଡ଼ି ଘିଅ ଟିକେ ଥିଲା ନା, ମୁଁ ଅଳ୍ପ ଟିକେ ଘିଅ ଦେଉଛି। ଆଉ ଘିଅଟା ପୁରା ଗରମ ହେଇକି ଧୂଆଁ ବାହାରିଲେ ନା, ତ ସାଙ୍ଗେ ସାଙ୍ଗେ ବ୍ୟାଟରଟା ସେଥିରେ ଆଡ଼୍ କରିଦେଉଛି। ଆଉ ତାପରେ ଯେଉଁ ନଡ଼ିଆ ଆଉ କାଜୁକୁ ଫ୍ରାଏ କରି ରଖିଥିଲି, ତ ତାକୁ ଏଠି ଉପରେ ଦେଇଦେଉଛି। ଆଉ ତାପରେ ଏଠି ଏବେ ତାକୁ କଭର୍ କରିକି ପାଖାପାଖି 25ରୁ 30 ମିନିଟ୍ ନା ଏକଦମ ଲୋ ଫ୍ଲେମ୍ରେ ତାକୁ କୁକ୍ ହେବା ପାଇଁ ଦେଇଥିଲି। ଆଉ ମୋର ଗ୍ୟାସ୍ଟା ନା ଟିକେ ମାନେ ଆକ୍ଚୁଆଲି ଧୀରେ ସେ ଜଳେନି, ତ ସେଥିପାଇଁ ମୁଁ ତଳେ ଗୋଟେ ତାବା ଦେଇଦେଇଛି, ଯେମିତି ପିଠାଟା ନା ବେଶୀ ତଳୁ ନ ଜଳିଯାଉ। ଆଉ ଏଠି ପାଖାପାଖି 25ରୁ 30 ମିନିଟ୍ ହେଇଗଲାଣି। ତ ଏବେ ଏଠି ଦେଖନ୍ତୁ, ଖୋଲିକି ଦେଖୁଛ, ସାଇଡ଼୍ ସାଇଡ଼୍ ଗୁଡ଼ା ବି ନା ଟିକେ ଟିକେ ହାଲକା ମାନେ ଦେଖନ୍ତୁ ଏମିତି ପୋଡ଼ିଲା ଦେଖାଯାଉଛି, ଛାଡ଼ି ବି ଗଲାଣି। ତ ତାକୁ ମୁଁ ନା ସେମିତି ଛାଡ଼ିକି ତଳକୁ ପଳେଇ ଆସିଥିଲି, କାହିଁକିନା ଆଭାର ନା ତାର ଡ୍ୟାନ୍ସ ପ୍ରାକ୍ଟିସ୍ ଥିଲା ଆଜି। ଆଉ ତା ସହିତ ନା ରଜ ଯେହେତୁ ଥିଲା, ମୁଁ ତାକୁ କହିଲି ଯେ ତୁ ଟିକେ ଯା ଝୁଲା ଝୁଲି ଦେ। ତ ସିଏ ଏଠି ଝୁଲା ଝୁଲୁଥିଲା, ଇଭୁ ତ ଝୁଲି ପାରିବନି। ଆଉ ଏପଟେ ଦେଖନ୍ତୁ, ଘରକୁ ଆସିଲା ପରେ ନା ଟିକେ ଲେଟ୍ ହେଇଯାଇଥିଲା। ଆଉ ଏଇଠି ଦେଖନ୍ତୁ, ପିଠାଟା ପୁରା ବଢ଼ିଆ ସେ ହେଇଯାଇଥିଲା। ମୁଁ ସେତେବେଳେ ବି ଟୁଥପିକ୍ ମାନେ ପୂରେଇକି ଦେଖିଥିଲି। ଆଉ ଯେହେତୁ ନନଷ୍ଟିକ୍ ପ୍ୟାନ୍ଟା ଥିଲା ନା, ସେଟା ସାଙ୍ଗେ ସାଙ୍ଗେ ଦେଖନ୍ତୁ ଏମିତି ବାହାରି ଆସିଲା। ଆଉ ପିଠାଟା ପୁରା ସିଝି ହେଇଛି ଆଉ ଟେଷ୍ଟ ନା ଆକ୍ଚୁଆଲି ବହୁତ ବଢ଼ିଆ ହେଇଥିଲା। ଆମକୁ ତ ବହୁତ ବଢ଼ିଆ ଲାଗିଲା। ଆଉ ଆଭା ୟୁଜୁଆଲି ପିଠା ନା ସବୁ ପିଠା ଖାଏନି, ବଟ୍ ସିଏ ଏଇଟା ବି ମାନେ ଖାଇ ଦେଇଥିଲା ଗୋଟେ ଦୁଇ ପିସ୍। ତାକୁ ତ ନା କହିଲା ଜେଲି ଭଳିଆ ଲାଗୁଛି, କାହିଁକିନା ଉପରଟା ନା ଟିକେ ଦେଖନ୍ତୁ ଏମିତି ମାନେ ପୁରା ଏକଦମ ସଫ୍ଟ ସଫ୍ଟ ଟାଇପ୍ର ହେଇଥିଲା ନା, ତ ତାକୁ ଜେଲି ଟାଇପ୍ର ଲାଗିଲା। ଆଉ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, ବହୁତ ବହୁତ ବଢ଼ିଆ ହେଇଥିଲା ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ଆଉ ଗୁଡ଼ ଚିନି ଯେହେତୁ ବନେଇଥିଲି, ତ ସେଇଟା ହେଲ୍ଦି ବି ଦେହ ପାଇଁ ନା। ଆଉ ମାନେ ବେଶୀ ଟାଇମ୍ ବି ନାହିଁ, କେବଳ ଚାଉଳଟା ବତୁରେଇବା ପାଇଁ ଟିକେ ଟାଇମ୍ ଦରକାର, ତାପରେ ବାସ୍ ହେଇଯିବ।
ଆଉ ଏଠି ଆମେମାନେ ବସିଲୁନି ଖାଇବା ପାଇଁ। ଆଭା ନା ସେ ଯେଉଁ ଡ୍ୟାନ୍ସ ପ୍ରାକ୍ଟିସ୍ ପାଇଁ ଯାଇଛି, ସେ ଆସିନି, ତ ଆମେମାନେ ପଳେଇ ଆସିଥିଲୁ। ଆଉ ଏଠି ଇବୁକୁ ବି ଟିକେ ଦେଉଥିଲି, ତାକୁ ବି ପସନ୍ଦ ଆସିଥିଲା, ସିଏ ବି ଟିକେ ଖାଇଥିଲା ତ, ବଟ୍ ତାକୁ ବେଶୀ ଦେଇନଥିଲି, କାହିଁକିନା ଖାଇବା ସୋଡ଼ା ଗୁଡ଼ା ପଡ଼ିଥିଲା ନା, ତ ସେଥିପାଇଁ ତାକୁ ଖାଲି ଟିକେ ବାସ୍ ଦେଇଥିଲି।
ଏ ଦି ଜଣ ଆସିକି ଡ୍ରେସ୍ ପତ୍ର ଚେଞ୍ଜ କରି ସାରିଲେଣି ନା? ହଁ, ଖାଲି ଦିଦି ପାଖକୁ ଯିବ ନା।
ଇବୁ ତାଳି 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 ତାଳି।
ଆଭା, ତୁ ତା ସାମ୍ନା ଟିକେ କମ୍ ଚିଲା ନା, ସିଏ ବି ଦେଖ ଚିଲେଇବା ଷ୍ଟାର୍ଟ କଲାଣି ଏଥର। ହଁ, ତଣ୍ଟି ବତା କରିବ। ହଁ।